ସବୁ କ'ଣ ଚାଲିଛି ଦେଖିବା ଚାଲ।
ଭଲ କାଟି ପାରୁଛୁ ବୋଲି ଦେଖା ହଉଛି। ଫିଷ୍ଟରେ ତୁ ଭଲ କାଟି ପାରିବୁ ଆଳୁ, ପିଆଜ ଆଉ ଅଦା ରସୁଣ। କ'ଣ ଫିଷ୍ଟ ହବ ଦେଖେଇବା। ଭାତ ଆମର ବଡ଼ ହାଣ୍ଡିରେ ବସିଛି, ଭାତ ଆମର ହେଇସାରିଲାଣି। ଫିଷ୍ଟ ହବ ଆମର ଆଜି। ଭାତଟା ମୁଁ ଗାଳିଦେବି ଏବେ। ଚିକେନକୁ ଧୋଇକି ରଖିଦେଇଛି, ପୁରା ପାଣି ବାହାରି ପଡୁଛି ମେଞ୍ଚେ ଲୋ। ମସଲା, ପିଆଜ। ଆମ ଗୋଦାମ ଘର ଭିତରେ ରୋଷେଇ। ଏପଟ ଆଳୁ ଭଜା ହେଉଛି, ଏପଟ ତେଲ ପଡ଼ିଛି। ଆଜି ରୋଷେଇ ହବ, ଫିଷ୍ଟ ହବ ସୋରୁମରେ। ରଜ ତରଫରୁ ଆମର ରଜ 2 ଦିନ ମାନେ ପହର ଦିନ ରହିଲା, ଆଜିଠୁ ସଜବାଜ ଆମର ଚାଲିଛି। ରଜ ପାଇଁ ସଜବାଜର ଭୋଜି। ତୁ ବଜଉଛୁ ଗୀତ, ଆମର ଫିଷ୍ଟ ହେଉଛି ବୋଲି। ତୁ ଯା ଏକିଟିଆ କରୁଛୁ ଭୋଜି। ଚିକେନ କଟା ହଉଛି ସେଠି, କାକୁଡ଼ି ସାଲାଡ ପାଇଁ କଟା ଚାଲିଛି। ପ୍ଲେଟ୍ ପୁରା ପକେଇକି କରୁଛି। ମୁଁ ମତେ ହେଲ୍ପ ସବୁ, ଆଉ ମୁଁ ହେଲ୍ପ ସବୁ ହେଲ୍ପର। ଆଉ ପ୍ରେସର କୁକର ବସିଛି, ଏଠି ଆଳୁ ବସିଛି, ମସଲା କଷା ଚାଲିଛି, ଆଳୁ ଭଜା। ଆମର ତ ଗୋଟେ ଗୋଦାମ ଘର, ଗୋଦାମ ଘର ପାଇଁ ଭଲ ହେଇଛି ଏଇଠି କରିକି ଖାଇବା ପାଇଁ। ଥଣ୍ଡା ପବନ ଦେଉଛି ଗୋଦାମ ଘର ଭିତରେ ଆମର।
ଫାଇନାଲି ଆମର ଭୋଜିଟା ଭଲ ଭାବରେ ହେଇ ଆସିଲାଣି, ଅଧା ଅଧି ହେଇ ଆସିଲାଣି, ସବୁ କିଛି ସରିବାକୁ ବସିଲାଣି। ଚିକେନ୍ ବି କଷି ସାରିଲା, କଷା ସରିଗଲାଣି, ସିଝିଗଲାଣି।
ମାମା।
ଆମର ଚିକେନ ହେଇଗଲାଣି ପ୍ରେସର କୁକରରେ। ଆମର ହେଇ ଆସିଲାଣି, କଲର ବି ହେଇ ଆସିଲାଣି ନା ଦେଖୁନୁ। ଏଠି ଅନ୍ଧାରିଆ ଦେଖାଯାଉଛି ଲାଇଟ୍। ଗୋଦାମ ଘର ଭିତରେ ଅନ୍ଧାରିଆ ହବ ନା। କାହିଁ ମୋର ପାଣି ବହୁତ ମୁଁ ଜମା ପାଣି ଦେଇନି, ପାଣି ବାହାରିଛି। ପାଣି ଜମା ଦିଆ ହେଇନି, ଦିଆ ହବ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଗରମରୁ ମୁକ୍ତି ପାଇଁ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, ସୁସ୍ଥ ରୁହନ୍ତୁ, ଅଂଶୁଘାତରୁ ରକ୍ଷା ପାଆନ୍ତୁ। ଏମିତି ଗରମ ହେଉଛି, ଆମ କାମର ପରିମାଣ ଟିକେ କମେଇ ଦେଇ ଆମେ ଭୋଜିରେ ଗୋଟିଏ ଆଇଟମ୍ ବନେଇଛୁ। ଆପଣମାନେ ସେମିତି ଭୋଜି କରି ମନୋରଞ୍ଜନ କରନ୍ତୁ।
ଆଡ଼େ ମିସ୍ତ୍ରୀ ବନଉଛନ୍ତି କଞ୍ଚା ଲଙ୍କା, ଗାଜର। ତାରି ପାଇଁ ହେଇଛି ଚିକେନ, ସେ ଆଣିକି ଦେଇଛି। ତୁ ଆଜି ବେଶୀ ଖାଇବୁ, ଏଇ କଂସାର କଂସେ ଖାଇବୁ। ଧଣିଆ ପତ୍ର ନେ ପକା, ଧଣିଆ ପତ୍ର ନେ ପକା। ଏଇଟା କଲରଫୁଲ ଦେଖାଉଛି। ସରମ ଫଟୋ ଉଠେଇବୁନି ତାନେ ବାହାନେ। ଚାଲ, ଭାତ ବାଡ଼ିକି ଏବେ ଖାଇ। ଆମର ହେଇସାରିଲାଣି, ପୁରା ରେଡି ହେଇସାରିଲାଣି, ଯେତିକି କାଢ଼ି ଦେଇଛୁ। ଲାଇଟ୍ ଦେ, ଲାଇଟ୍ ଦେ।
ଫାଷ୍ଟ ଖାଇବା ଷ୍ଟାର୍ଟ କରିଛି ଆମ ସାଇ, ତାପରେ ଆଉ ଅନ୍ୟମାନେ ସମସ୍ତେ ଖାଇବା ଷ୍ଟାର୍ଟ କରିଛନ୍ତି କଦଳୀ ପତ୍ରରେ। ବହୁତ ଦିନ ପରେ ଆମେ କଦଳୀ ପତ୍ରରେ ଖାଇବାର ସୁଯୋଗ ମିଳିଛି। ଭାବିଥିଲୁ କେବେ ଫିଷ୍ଟ କରି ଖାଇବୁ ସୋରୁମ୍ ଭିତରେ। ବହୁତ ଦିନ ପରେ ଆମକୁ ସୁଯୋଗ ମିଳିଛି ଫିଷ୍ଟ କରି ଖାଇବା ପାଇଁ। ରଜ ଆଉ 2 ଦିନ ଥିଲା, ଆମର ଭୋଜିଟି ଷ୍ଟାର୍ଟ କରିଦେଲୁ। ଆମ ଭୋଜିରେ ଭାତ, ଚିକେନ, ପାମ୍ପଡ଼, ସାଲାଡ଼ ହୋଇଥିଲା। ରଜ ଆଗରୁ ଆମର ସଜବାଜର ଭୋଜିଟି ଷ୍ଟାର୍ଟ ହୋଇଗଲା। ରଜଟି ଆମର ଆହୁରି ବଢ଼ିଆ ଭାବରେ ଜମିବ। ସବୁ କିଛି ପରିସ୍ଥିତିରେ ନିଜକୁ ଖୁସିରେ ରଖିବା ଉଚିତ। ରହୁଛି, ଜୟ ଜଗନ୍ନାଥ।